ଅକ୍ଟୋବର 17 ତାରିଖରେ ହେବ ନିର୍ବାଚନ। 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାମ। ଆଜି ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇଛି କଂଗ୍ରେସ କାର୍ଯ୍ୟକାରିଣୀ। ଭର୍ଚୁଆଲ ବୈଠକରେ ଦଳର ସମସ୍ତ ବରିଷ୍ଠ ନେତା ସାମିଲ ହୋଇଥିବା ସୂଚନା ମିଳିଛି। ଗାନ୍ଧୀ ପରିବାର କିମ୍ବା ଆଉ କିଏ ସଭାପତି ହେବେ, ତାକୁ ନେଇ ଚର୍ଚ୍ଚା। ସେପଟେ ଦିଲ୍ଲୀରେ 4 ତାରିଖରେ ହଲ୍ଲା ବୋଲକୁ ନେଇ ରାଜ୍ୟ କଂଗ୍ରେସ ପ୍ରସ୍ତୁତ କରୁଛି ଯୋଜନା।
କିଏ ଧରିବେ ଜାତୀୟ କଂଗ୍ରେସର ମଙ୍ଗ? ଗାନ୍ଧୀ ପରିବାର ମଧ୍ୟରୁ କେହି ପୁଣି ଅଧ୍ୟକ୍ଷ ହେବେ କିମ୍ବା ଅନ୍ୟ କିଏ ଦଳର ମଙ୍ଗ ଧରିବେ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସର ସିଡବ୍ଲ୍ୟୁସି ବୈଠକରେ ଅଧ୍ୟକ୍ଷ ନିର୍ବାଚନ ନେଇ ଆଲୋଚନା ପରେ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସନ୍ତା ଅକ୍ଟୋବର 17 ତାରିଖରେ ହେବ ନିର୍ବାଚନ। 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଆଜି ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇଛି କଂଗ୍ରେସ କାର୍ଯ୍ୟକାରିଣୀ। ଏପଟେ ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଆଉ ଜଣେ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ପୂର୍ବରୁ ଗୁଲାମ ନବୀ ଆଜାଦ ଦଳ ଛାଡ଼ିଥିବା ବେଳେ ଗତକାଲି ପୂର୍ବତନ ରାଜ୍ୟସଭା ସାଂସଦ ଏମ୍.ଏ. ଖାନ୍ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ସେ ମଧ୍ୟ ଦଳର ଅପାରଗତା ପାଇଁ ରାହୁଲଙ୍କୁ ଦାୟୀ କରିଛନ୍ତି।
କଂଗ୍ରେସର ଭୁଲ ତ୍ରୁଟି ଦେଖିକି ଛାଡ଼ିବାଟା ଏଇଟା କେବଳ ବାହାନା ଗୋଟେ, ଅନ୍ୟ କଥା କିଛି ନୁହଁ। ସେଥିପାଇଁ କିଏ ଗଲେ ଆସିଲେ ବର୍ତ୍ତମାନ ଯେଉଁଟା କହୁଛନ୍ତି କିଛି କ୍ଷୟକ୍ଷତି ହେବ କି ନାହିଁ, ଆମେ ସଦାବେଳେ ଚାହୁଁଛୁ ସମସ୍ତେ ରହନ୍ତୁ ବୋଲି। ଗାନ୍ଧୀ ପରିବାର କେବେ କହିନାହାନ୍ତି ଯେ ତୁମେ କଂଗ୍ରେସ ଛାଡ଼ିକି ଚାଲିଯାଅ କାହାକୁ କହି। ଆମ ଦଳ ତରଫରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ପୁଣି ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ଏଆଇସିସିର ସଭାପତି ଭାବେ ଫେର ଦାୟିତ୍ୱ ନିଅନ୍ତୁ। ତାଙ୍କ ସମୟରେ ବି ତିନି ତିନିଟା ରାଜ୍ୟରେ କଂଗ୍ରେସ ଆସିଥିଲା। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ପରେ କ'ଣ ହେଉଛି ତାପରେ ଜଣାପଡ଼ିବ।
ସେହିପରି ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ମେହେଙ୍ଗାଇ ପେ ଚର୍ଚ୍ଚା ହୋଇଥିବା ବେଳେ 4 ତାରିଖରେ ଦିଲ୍ଲୀରେ ହଲ୍ଲାବୋଲ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କଂଗ୍ରେସ ପ୍ରସ୍ତୁତି ମଧ୍ୟ ଜୋରଦାର କରିଛି। ସେପଟେ ନେତୃତ୍ୱକୁ ନେଇ ଯାହା ଗାନ୍ଧୀ ପରିବାର ନିଷ୍ପତ୍ତି ନେବେ ମାନିବୁ ବୋଲି କୁହାଯାଇଛି। ବିଜେପିକୁ ଗାନ୍ଧୀ ପରିବାର ହିଁ ଟକ୍କର ଦେଇପାରିବ ବୋଲି ଦଳୀୟ ନେତାମାନେ କହିଛନ୍ତି।
ବିଜେପିକୁ ଡର କେବଳ ଗାନ୍ଧୀ ପରିବାର, ସେଥିପାଇଁ ସେମାନେ ଲାଗିଛନ୍ତି ଯେ କେମିତି ନ ହୁଅନ୍ତୁ ସେମାନେ। ତେଣୁକରି ବିଜେପିକୁ ଯଦି ଟକ୍କର ଦେବାର ଅଛି ସାରା ଭାରତବର୍ଷରେ, ତାହେଲେ ଗାନ୍ଧୀ ପରିବାର ଛଡ଼ା ଅନ୍ୟ କିଏ ନେତୃତ୍ୱ ନେଲେ ହେଇ ମାନେ ଅସୁବିଧା ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ରାହୁଲ ଗାନ୍ଧୀ ସଭାପତି ହେଇକି ନେତୃତ୍ୱ ନିଅନ୍ତୁ ଏବଂ ସେ ଲଢ଼େଇ କରନ୍ତୁ ବିଜେପି ସହିତ, ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ପୁଣି ଶାସନକୁ ଆସିବ ସେଣ୍ଟରରେ, ସେଥିପାଇଁ ସେ ଚେଷ୍ଟା କରନ୍ତୁ।
2024 ସାଧାରଣ ନିର୍ବାଚନରେ କଂଗ୍ରେସ ଯୋଜନାବଦ୍ଧ ଭାବେ ସଠିକ୍ ନେତୃତ୍ୱ ସହ ଓହ୍ଲାଇବାକୁ ଯୋଜନା ଜୋରଦାର କରିଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତି, ଜି ମିଡିଆ।